Morning, everyone. Today we are going to learn the use of preposition. First, we have to know the definition of preposition. What is a preposition? Prepositions are words which are used to connect the nouns, pronouns, phrases to make meaningful sense. Today we will learn about the use of in, on and at. First, we have to know in. ଆଜି ଆମେ ପ୍ରଥମେ ଇନ୍ କେଉଁ କେଉଁଠି ବ୍ୟବହାର କରାଯାଏ ସେଇ ବିଷୟରେ ଜାଣିବା, ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିବା। ଫାର୍ଷ୍ଟ ଇୟର ବା ବର୍ଷ। ଯଦି କୌଣସି ବର୍ଷ ଦେଇଥାଏ, ଯେପରି "He was born in 2015." 2015, 2015, ଏହା ଗୋଟିଏ ମସିହା ଅଟେ। ତେଣୁ ମସିହା ପୂର୍ବରୁ ଆମେ ଇନ୍ ଲଗାଇବା, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। କେଉଁ କେଉଁ ସ୍ଥାନରେ ମସିହା ଥିଲେ ମଧ୍ୟ ଇନ୍ ଲାଗେ ନାହିଁ, ଏକ୍ଜାମ୍ପଲ ଦ୍ୱାରା ବୁଝିବା ଆମେ। We have been living here since 2015. ଏହି ବାକ୍ୟରେ ଦେଖ, ଆମେ 2015 ମସିହାରୁ ରହି ଆସୁଅଛୁ। ଏହିପରି ବାକ୍ୟ ଥିଲେ ଆମେ ଇନ୍ ନ ଲଗାଇ ସିନ୍ସ ଲଗାଇବା। ଏଠାରେ ରହିବା କାମଟି ଚାଲି ଆସୁଅଛି, ସରିନି। ଠିକ୍ ସେହିପରି ଅନ୍ୟ ମସିହା ଥିଲା, ତା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? He was born in 2015. ସେ 2015 ମସିହାରେ ଜନ୍ମ ହୋଇଥିଲେ। କେବଳ ସେଇ ମସିହାକୁ ହିଁ ବୁଝେଇଲା, ସେଇ କ୍ଷେତ୍ରରେ ହିଁ ଇନ୍ ଲଗାଯାଏ। ଏବେ ଆମେ ଜାଣିବା ମନ୍ଥ। ମନ୍ଥ ପୂର୍ବରୁ ମଧ୍ୟ, ମନ୍ଥ ମାନେ କ'ଣ? ମାସ। ମାସ ପୂର୍ବରୁ ମଧ୍ୟ ଇନ୍ ଲାଗେ। We will set out in March. I will visit you in July. We are going to visit Puri in August. କିନ୍ତୁ ଠିକ୍ ସେହିପରି ପୂର୍ବରେ ଯେଉଁ ପ୍ରକାର ବାକ୍ୟରେ ଆମେ ଶିଖିଥିଲେ, ସବୁ କ୍ଷେତ୍ର ସବୁବେଳେ ମାସ ଥିଲେ ଆମେ ଇନ୍ ଲଗାଇବା ନାହିଁ। ଏହି ପ୍ରକାର ବାକ୍ୟ ଗୋଟେ ଦେଖିବା ଯେଉଁଠାରେ ଇନ୍ ଲଗାଯାଏ ନାହିଁ। ଯେପରି I have been staying here since March. ମୁଁ ଏଠାରେ ମାର୍ଚ୍ଚ ମାସରୁ ରହି ଆସୁଅଛି। ଏହି କ୍ଷେତ୍ରରେ ସିନ୍ସ ଲଗାଯାଏ, କାରଣ ସେହି ଦିନଠାରୁ, ମାର୍ଚ୍ଚ ମାସରୁ ରହି ଆସୁଅଛି, ଏବେ ମଧ୍ୟ କଣ୍ଟିନ୍ୟୁ ରହୁଛି। ବାକ୍ୟକୁ ଧରି ଆମେ ପ୍ରିପୋଜିସନ୍ ଲଗାଇବା ଉଚିତ। ବାକ୍ୟର ଅର୍ଥକୁ ପ୍ରକାଶ ପାଇଲେ, ବାକ୍ୟର ଠିକ୍ ଅର୍ଥ ପ୍ରକାଶ ପାଇବା ପାଇଁ ଆମେ ପ୍ରିପୋଜିସନକୁ ବ୍ୟବହାର କରିବା। କେତେ କେତେବେଳେ ରୁଲ୍ ବ୍ୟବହାର କରାଯାଏ, ଆଉ କେତେବେଳେ ବାକ୍ୟକୁ ଧରିକି ତାର ଅର୍ଥକୁ ପ୍ରକାଶ ପାଇଲା ଭଳିଆ ପ୍ରିପୋଜିସନ ଲଗାଯାଏ। ସିଜନ, ଋତୁ ଆଗରେ ମଧ୍ୟ ଇନ୍ ଲାଗେ। କିପରି? I must visit you in summer. ଆଉ କେତେଟା ଜାଣିବା। In the future, in 5 years, in 15 months, in 10 minutes, ଏହିପରି ମଧ୍ୟ ଇନ୍ ଲାଗେ। ସମୟ ଏସବୁ ଯାକ ଯେଉଁ କୁହାଯାଉଛି, ଏଗୁଡ଼ାକ ଟାଇମ୍ ପାଇଁ ବ୍ୟବହାର ହୁଏ in. You have to write the answer in 15 minutes. ତୁମକୁ 15 ମିନିଟ୍ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ବେଳେବେଳେ ଦେଶର ନାଁ ପୂର୍ବରୁ ମଧ୍ୟ ଭୂଭାଗ ଅଛି, ଭୂଭାଗ ପୂର୍ବରୁ ଇନ୍ ଲାଗେ। ଯେପରି in London, in Calcutta, in India, in Odisha ଇତ୍ୟାଦି। My family lives in London, lives in Mumbai, lives in India, lives in Odisha. ଏହିପରି ଆମେ ବିଭିନ୍ନ ଭୂଭାଗ ଥିଲେ, ଦେଶର ନାଁ ଥିଲେ, ରାଜ୍ୟର ନାଁ ଥିଲେ, ସେଇ କ୍ଷେତ୍ରରେ ଆମେ ଇନ୍ ବ୍ୟବହାର କରିବା। କାର୍ ଆଉ ଭ୍ୟାନ୍, ଟ୍ୟାକ୍ସି ଏସବୁ ଯଦି ଥାଏ, କାର୍, ଭ୍ୟାନ୍, ଟ୍ୟାକ୍ସି ଏଇ ତିନୋଟି ଯଦି ଥାଏ, ସେଇ କ୍ଷେତ୍ରରେ ମଧ୍ୟ ଇନ୍ ଲଗାଇବା। He goes to school in a car, in a boat, in a helicopter, in a traffic jam. The injured people have come in a helicopter. ବୁଝିପାରିଲ? ଏଇ ପ୍ରକାର ଜିନିଷରେ ଆମେ ଇନ୍ ଲଗାଇବା। 3D space କାହାକୁ କୁହାଯାଏ ନା ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ର ମାନେ ବ୍ୟାଗ୍ ବୁଝେଇବ, ଗୋଟିଏ ରୁମ୍ ବୁଝେଇବ। ଏକ୍ଜାମ୍ପଲ ଦ୍ୱାରା ବୁଝିବା ଆମେ। My pen is in the bag. ବ୍ୟାଗ୍ଟା ଚାରିପଟେ ଆବଦ୍ଧ ହେଇକି ଅଛି, ତେଣୁ ତା ଭିତରେ ଅଛି, ତେଣୁ ଇନ୍ ଲାଗିଲା। She is in the classroom. My mother is in kitchen. The book is in a box. ଏଗୁଡ଼ାକ ସବୁ 3D space, ଆବଦ୍ଧ କ୍ଷେତ୍ର ମଧ୍ୟରେ ବୁଝାଉଛି। ୱାଟର। ୱାଟର ଗୋଟେ ସୂତ୍ର ଅଛି, ରୁଲ୍ ଅଛି। କ'ଣ? In the sea, in the lake, in the river. The boy is swimming in the river. ସେଇ କ୍ଷେତ୍ରରେ ଇନ୍ the river ଲଗାଇବା। They are fishing in a lake. We are swimming in the swimming pool. ତାପରେ ଆମେ ଆଉ ଗୋଟେ ସୂତ୍ର ଜାଣିବା, particular time of a day. ଗୋଟିଏ ନିର୍ଦ୍ଦିଷ୍ଟ ଦିନର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି। In the morning, in the Afternoon, in the evening. I do my homework in the evening. ମୁଁ ମୋର ଘର କାମ ସନ୍ଧ୍ୟା ସମୟରେ କରେ। ଇନ୍ the morning, କୋଉଠି କୋଉଠି ମର୍ଣ୍ଣିଂ ଥିବ, in the morning, in the afternoon, ଠିକ୍ ଏହିପରି ବ୍ୟବହାର କରାଯାଏ। ଆଉ କେତେଟା ଜାଣିବା। In the sky, the birds are flying in the sky. In the future, ଏହିପରି ଲାଗିଥାଏ। ଆଉ କେତେକ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଇନ୍ କୋଉଠି କୋଉଠି ଲାଗେ ମନେ ରଖିବା। He is poor in English, he is poor in mathematics, he is poor in science, ଏହି ପ୍ରକାର ଲଗେଇ ପାରିବା। ପୋର୍ ଥିଲେ ଇନ୍ ଲାଗେ। You should believe in God, believe ପରେ ଇନ୍ ଲାଗେ। You should believe in God, we should believe in God. He is honest in his work. Odisha is rich in iron. ଏହି ପ୍ରକାର ବାକ୍ୟ ମାଧ୍ୟମରେ ଆମେ ବୁଝିଗଲେ ଏହି ପ୍ରକାର କ୍ଷେତ୍ରରେ ମଧ୍ୟ ଇନ୍ ଲାଗେ। ଆଜି ଆମେ ଇନ୍ ଜାଣିଲେ, ୟା ପର ଭିଡ଼ିଓରେ ଆମେ ଅନ୍ର ବ୍ୟବହାର ବିଷୟରେ ଜାଣିବା। ଏଗୁଡ଼ାକୁ ସବୁ ସମସ୍ତେ ଖାତାରେ ଲେଖି ତାକୁ ପଢ଼ି ପଢ଼ି ଅଭ୍ୟାସ କର, ମନେ ରଖିବାକୁ ଚେଷ୍ଟା କର। Okay, thanks a lot.